ଆଜି ଧମାକାଦାର ଏପିସୋଡ଼ ଦେଖିପାରିବେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସମସ୍ତେ ଟିକି ନିକି ଜାଣିପାରିବେ। ଆଜି ଭବାନୀ ଦେବୀ କହିବେ ତ୍ରିନାଲିକୁ କାମ କରିବାକୁ। ଯେତେବେଳେ କୃଷିକା ଦେଖିଦେବ ତ୍ରିନାଲିକୁ ନଇଥିବେ, ତାପରେ କହିବେ ଭବାନୀ ଦେବୀ, ଏମିତି ନଈକରି କାମ କରିବୁ ନାହିଁ, ତୁମକୁ ଟିକେ ରେଷ୍ଟ କରିବାକୁ ଦରକାର, ତୁ ବି ମୋ କଥା କିଛି ବି ମାନୁନାହିଁ। କୃଷିକାକୁ ଦେଖି ଏମିତି କହିବେ ଭବାନୀ ଦେବୀ। କୃଷିକା ତାଙ୍କର ଦିଦିକୁ ନେଇ ରେଷ୍ଟ କରିବାକୁ ନେବେ। ଭବାନୀ ଦେବୀକୁ କହିବେ, ରାତି 12ଟା ହେଲାଣି, ତୁମେ ଯାହା ତୁମ ରୁମରେ ରେଷ୍ଟ କରିବ, ମୁଁ ଦିଦିକୁ ନେଇ ଶୁଆଇ କରି ଚାଲିଯିବି। କୃଷିକା କହିବେ ତ୍ରିନାଲିକୁ, I am sorry, ମୋ ପାଇଁ ତୁମେ ବହୁତ କଷ୍ଟ କରୁଛ, ମୁଁ ଜାଣିଅଛି। ତୁମେ ବାନାନା ସେକ୍ ତୁମେ ବନାଇନ, ତୁମେ କେବେ ବି ମୋ ପାଇଁ ଅନିଷ୍ଟ କରିବ ନାହିଁ। ତ୍ରିନାଲି କହିବ, ତୁ ମୋର ଭଉଣୀ ନୁହଁ, ତୁ ହେଉଛୁ ମୋର ଝିଅ। ଝିଅଙ୍କ ଉପରେ କିଏ କ'ଣ ରାଗି ଯାଇପାରେ କି? ଭିଡ଼ିଓଟି କେମିତି ଲାଗିଲା ଲାଇକ୍, ସେୟାର ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।